ନମସ୍କାର, ଟ୍ୱିଙ୍କଲ୍ କିଚେନକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଆଜି ଆପଣମାନଙ୍କ ପାଇଁ ଆଳୁ ପରଟା ବନେଇବି। ଇଏ ପ୍ରାୟ ସମସ୍ତଙ୍କୁ ବହୁତ ଭଲ ଲାଗିଥାଏ। ଯଦି ମୋର ଏ ରେସିପି ଆପଣମାନଙ୍କୁ ଭଲ ଲାଗିବ, ତାହେଲେ ଆକୁ ଲାଇକ୍ କରିବେ, ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରିବେ। ଯଦି ମୋ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍ଟିକୁ କ୍ଲିକ୍ କରିବେ। ଏହାଦ୍ୱାରା ମୋର ଯେଉଁ ଭିଡ଼ିଓ ଆସିବ, ଆପଣ ପ୍ରଥମେ ଦେଖିପାରିବେ। ଚାଲନ୍ତୁ ବନେଇବା ଆଳୁ ପରଟା। ଆଳୁ ପରଟା ପାଇଁ ମୁଁ ଏଠି ନେଇଛି ଗୋଟେ କପ୍ ଅଟା। ଏଠି 4ଟା ମିଡ଼ିୟମ୍ ସାଇଜ୍ର ଆଳୁକୁ ସିଝେଇକି ନେଇଛି। ଏଠି ଗୋଟେ କଞ୍ଚା ଲଙ୍କାକୁ ଛୋଟ ଛୋଟ କରି କାଟିକି ନେଇଛି। ଏଠି କିଛି ଧନିଆ ପତ୍ରକୁ ଛୋଟ ଛୋଟ କରି କାଟିକି ନେଇଛି। ଏଠି ଗୋଟେ ବଡ଼ ପିଆଜକୁ ଛୋଟ ଛୋଟ କରି କାଟିକି ନେଇଛି। ଏଠି କିଛି ଲୁଣ ନେଇଛି, ଲଙ୍କା ଗୁଣ୍ଡ ନେଇଛି, ଭଜା ଜିରା ଗୁଣ୍ଡ ନେଇଛି। ମୁଁ ଏଠି ଗୋଟେ ବାଉଲ୍ ନେଇଛି। ସେଥିରେ ମୁଁ ପ୍ରଥମେ ଅଟାକୁ ନେବି। ଏଥିରେ ମୁଁ ସ୍ୱାଦ ଅନୁସାରେ ଲୁଣ ପକାଇଦେବି ଆଉ ଅଟା ଆଉ ଲୁଣକୁ ଭଲ ଭାବେ ମିକ୍ସ କରିଦେବି। ମୁଁ ଅଟା ଆଉ ଲୁଣକୁ ଭଲ ଭାବେ ମିକ୍ସ କରିଦେଇଛି। ଏଥିରେ ମୁଁ ଏବେ ଅଳ୍ପ ଅଳ୍ପ ପାଣି ଦେଇ ଅଟାକୁ ଭଲ ଭାବେ ଚକଡ଼ି ଦେବି। ଅଟାକୁ ଆମେ ବେଶୀ ନରମ କି ବେଶୀ ଟାଣ ଚକଡ଼ିବାନି। ରୁଟିର ଅଟା ଆମେ ଯେମିତି ଚକଡ଼ୁଛେ, ସେମିତି ଚକଡ଼ିବା। ମୁଁ ଏଠି ଅଟାକୁ ଭଲ ଭାବେ ଚକଡ଼ି ଦେଇଛି। ମୁଁ ଆକୁ ଏବେ ଘୋଡ଼େଇକି 10 ମିନିଟ୍ ପାଇଁ ରେଷ୍ଟ ହେବାକୁ ଦେବି। ଅଟା ରେଷ୍ଟ ହେବା ଭିତରେ ଆମେ ପରଟାରେ ଦେବା ପାଇଁ ଆଳୁର ମସଲାଟାକୁ ଏବେ ବନେଇଦେବା। ସେଥିପାଇଁ ମୁଁ ଏଠି 4ଟା ସିଝା ଆଳୁ ନେଇଛି। ସେଥିରେ ଏବେ କାଟିକି ରଖିଥିବା ପିଆଜ, ଧନିଆ ପତ୍ର ଆଉ କଞ୍ଚା ଲଙ୍କାକୁ ପକାଇ ଦେଇଛି। ଆପଣଙ୍କୁ ଯେତିକି ରାଗ ଦରକାର, ଆପଣ ସେଇ ଅନୁସାରେ କଞ୍ଚା ଲଙ୍କା ପକାଇବେ। ଯଦି ଛୋଟ ପିଲାଙ୍କ ପାଇଁ ବନାଉଛନ୍ତି, ତାହେଲେ କଞ୍ଚା ଲଙ୍କା ପକାଇବେନି। ଏଥିରେ ମୁଁ ଏବେ ସ୍ୱାଦ ଅନୁସାରେ ଲୁଣ ପକାଇ ଦେଇଛି। ଏଥିରେ ମୁଁ ଏବେ ଗୋଟେ ଚାମଚ ଭଜା ଜିରା ଗୁଣ୍ଡ ପକାଇଦେବି ଆଉ ଅଳ୍ପ ଟିକେ ଲଙ୍କା ଗୁଣ୍ଡ ପକାଇଦେବି। ଆପଣଙ୍କୁ ଯେତିକି ରାଗ ଦରକାର, ଆପଣ ସେଇ ଅନୁସାରେ ଲଙ୍କା ଗୁଣ୍ଡ ପକାଇବେ। ଏବେ ମୁଁ ସବୁକୁ ଭଲ ଭାବେ ମିକ୍ସ କରିଦେବି। ସବୁକୁ ଭଲ ଭାବେ ମିକ୍ସ କରି ମୁଁ ଆଳୁକୁ ଚକଡ଼ି ଦେବି। ମୁଁ ଏଠି ସବୁକୁ ଭଲ ଭାବେ ଚକଡ଼ି ଦେଇଛି। ମୋ ପରଟାରେ ଦେବା ପାଇଁ ଆଳୁ ଏବେ ରେଡ଼ି ହେଇଯାଇଛି। ମୁଁ ଏବେ ଏ ଆଳୁ ଚକଟାରୁ କିଛି ମୋ ହାତରେ ନେବି, ଏମିତି ଛୋଟ ଛୋଟ ବଲ୍ସ ବନେଇଦେବି। ମୁଁ ଏବେ ସବୁ ଆଳୁ ବଲ୍ସ ବନେଇ ଦେଇଛି। ଅଟା ଯେଉଁ ମୁଁ ରେଷ୍ଟ ହେବାକୁ ରଖିଥିଲି, 10 ମିନିଟ୍ ହେଇଯାଇଛି। ସେଥିରୁ ମୁଁ ଗୋଟେ ଗୁଳା ନେଇଯାଇଛି। ଗୁଳାଟା ଟିକେ ରୁଟି ଗୁଳାଠୁ ବଡ଼ ଅଛି। ଆକୁ ମୁଁ ଏବେ ରୁଟି ଭଳିଆ ବେଲି ଦେବି। ଯେତେବେଳେ ଆମେ ବେଲିବା, ରୁଟିର ସାଇଡ଼୍ ଗୁଡ଼ା ଟିକେ ପତଳା ରଖିବା ଆଉ ମଝିଟା ଟିକେ ମୋଟା ରଖିବା। ମୁଁ ଏଠି ଗୋଟେ ରୁଟି ବନେଇ ଦେଇଛି। ଆ ଭିତରେ ଯେଉଁ ଆଳୁର ବଲ୍ସ ରଖିଥିଲି, ସେଟାକୁ ରୁଟିର ମଝିରେ ରଖିଦେବି ଆଉ ଏମିତି ଭାବେ ଆକୁ ବନ୍ଦ କରିଦେବି। ମୁଁ ଆକୁ ବନ୍ଦ କରିଦେଇଛି। ଧୀରେ ଧୀରେ ମୋଡ଼ି ମୋଡ଼ି ଯେଉଁ ଏକ୍ସଟ୍ରା ଅଟା ଅଛି, ଏ ଗୁଳାରୁ ବାହାର କରିଦେବି। ଗୁଳାରେ ଯେଉଁ ଏକ୍ସଟ୍ରା ଅଟା ଥିଲା, ମୁଁ ବାହାର କରିଦେଇଛି। ଏମିତି ଭାବେ ଗୁଳାକୁ ଧୀରେ ଧୀରେ ହାତରେ ପ୍ରେସ୍ କରିଦେବି ଆଉ ତା ଉପରେ କିଛି ଅଟା ପକାଇକି ଧୀରେ ଧୀରେ ମୁଁ ଆକୁ ବେଲିଦେବି। ଆପଣ ବହୁତ ପ୍ରେସ୍ କରି ବେଲିବେନି, ନହେଲେ ଆଳୁ ସବୁ ବାହାରକୁ ବାହାରିଯିବ। ଏମିତି ଧୀରେ ଧୀରେ ସାଇଡ଼ରୁ ସାଇଡ଼ରୁ ଧୀରେ ଧୀରେ ବେଲିବେ। ମୁଁ ଏଠି ଗୋଟେ ପରଟା ବେଲି ଦେଇଛି। ପରଟା ସେକିବା ପାଇଁ ମୁଁ ଏଠି ଗୋଟେ ନନଷ୍ଟିକ୍ ପ୍ୟାନ୍କୁ ଗରମ ହେବାକୁ ରଖିଛି। ଆପଣ ଚାହିଁଲେ ତାୱାରେ ବି ସେକିପାରିବେ। ମୋର ନନଷ୍ଟିକ୍ ପ୍ୟାନ୍ ଗରମ ହୋଇଯାଇଥିଲା। ଏଥିରେ ମୁଁ ଏବେ ବେଲିକି ରଖିଥିବା ଆଳୁ ପରଟାଟିକୁ ପକାଇ ଦେଇଛି। ଆକୁ ଏମିତି ଲେଉଟେଇ ଲେଉଟେଇ ଭଲ ଭାବେ ପରଟାକୁ ସେକିବି। ଦେଖିପାରୁଥିବେ, ପରଟାର କଲର୍ ଧୀରେ ଧୀରେ ଚେଞ୍ଜ ହେବାକୁ ଲାଗିଲାଣି। ଆମେ ଏମିତି ତାକୁ ଲେଉଟେଇ ଲେଉଟେଇ ଲୁହା କଡ଼ିକାରେ ସବୁପଟକୁ ଭଲ ଭାବେ ଏମିତି ପ୍ରେସ୍ କରି କରିକି ସେକିବା। ଏହାଦ୍ୱାରା ପରଟା କିଛି କଞ୍ଚା ରହିବନି। ପରଟାର ଗୋଟେ ପଟ କଲର୍ ଚେଞ୍ଜ ହେଇଗଲାଣି। ଏଥିରେ ମୁଁ ଏବେ ତେଲ ଦେଇଦେବି। ମୁଁ ଏଠି ରିଫାଇନ୍ ଅଏଲ୍ ୟୁଜ୍ କରୁଛି। ଆପଣ ଆ ଜାଗାରେ ବଟର୍ କି ଘିଅ ବି ଦେଇପାରିବେ। ମୁଁ ଏବେ ଆକୁ ଲେଉଟେଇ ଦେବି। ଆର ପଟେ ବି କିଛି ତେଲ ଦେଇଦେବି। ମୁଁ ପାଖାପାଖି ହାଫ୍ ହାଫ୍ ଚାମଚ ତେଲ ଦେଇଛି ଦୁଇପଟେ। ଏମିତି ଭାବେ ଲେଉଟେଇ ଲେଉଟେଇ ପରଟାକୁ ଆମେ ଆଉ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ତାୱାରେ ସେକିଦେବା।
ଦେଖିପାରୁଥିବେ, ପରଟାର କଲର୍ କେତେ ସୁନ୍ଦର ଦେଖାହେଉଛି। ଆପଣ ଏଇ ଆଳୁ ପରଟାକୁ ଦହି ସହିତ କି ଆଚାର ସହିତ ଖାଇପାରିବେ, ଗ୍ରୀନ୍ ଚଟଣି ସହିତ ବି ଖାଇପାରନ୍ତି। ମୋ ଆଳୁ ପରଟା ଏବେ ହେଇଯାଇଛି। ମୁଁ ଆକୁ ଏବେ ଗୋଟେ ସର୍ଭିଂ ପ୍ଲେଟ୍ରେ କାଢ଼ିଦେବି ଆଉ ବାକି ସବୁ ପରଟାକୁ ଏପରି ଭାବେ ବନେଇଦେବି। ଆପଣ ଆକୁ ଗରମ ଗରମ ହିଁ ସର୍ଭ କରିବେ। ଯଦି ମୋର ଏ ରେସିପି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ଆକୁ ଲାଇକ୍ କରିବେ, ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରିବେ। ଆଉ ଯଦି ମୋ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍ଟିକୁ କ୍ଲିକ୍ କରିବେ। ଏହାଦ୍ୱାରା ମୋର ଯେଉଁ ଭିଡ଼ିଓ ଆସିବ, ଆପଣ ପ୍ରଥମେ ଦେଖିପାରିବେ। Thank you for watching.